ଗଞ୍ଜାମ ପୋଲିସ ଜିଲ୍ଲାରେ ଲାଷ୍ଟ କିଛି ସମୟରୁ ବାଇକ୍ ଥେଫ୍ଟ ରିପୋର୍ଟେଡ୍ ହେଉଥିଲା। ତ ଏଇଟା ହେଉଛି ଗୋଟେ ପ୍ରକାର ପ୍ରପର୍ଟି ଅଫେନ୍ସ। ପ୍ରପର୍ଟି ଅଫେନ୍ସର ଡିଟେକ୍ସନ ଟିକେ କଷ୍ଟ, ପୋଲିସ ପାଇଁ ସବୁବେଳେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥାଏ। ତ ଖଲିକୋଟ ପୋଲିସ ର ଯୋଉ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ରମେଶ ପ୍ରଧାନ ଏବଂ ତାଙ୍କର ଟିମ୍ ବହୁତ ପରିଶ୍ରମ କରିକି ହାରାହାରି ଟୋଟାଲ 19, 19ଟା ବାଇକ୍ ରିକଭର କରିଛନ୍ତି ଏବଂ ବହୁତ ଗୁଡ଼ିଏ କେସେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଖଲିକୋଟ ଥାନା, କବିସୂର୍ଯ୍ୟନଗର ଥାନା, ବେଗୁନିଆପଡ଼ା। ୟା ଛଡ଼ା ଯୋଉମାନେ ଓନର ମାନେ ଅଛନ୍ତି, ସେମାନେ ବି ଆସ୍କା, ଶେରଗଡ଼ ଏବଂ ଅନ୍ୟ ଏରିଆଜ ବି ମଧ୍ୟ ଅଛନ୍ତି। ତ ଟୋଟାଲ 19 ବାଇକ୍ ସାଙ୍ଗେ ସାଙ୍ଗେ ଚାରି ଜଣ ଆକ୍ୟୁଜକୁ ଆଜି ଫରୱାର୍ଡ କରାଯିବ। ତା ଭିତରୁ ଆକ୍ୟୁଜ ନମ୍ବର 1 ଦିଲ୍ଲୀପ ପଲେଇ, ସେ ହେଉଛି ପ୍ରିନ୍ସିପାଲ ଆକ୍ୟୁଜ, ସେ ହେଉଛି ପୁରୁଷୋତ୍ତମପୁର ଏରିଆର। ତାପରେ ସେକେଣ୍ଡ ନମ୍ବର ଅଛି କାଳୀଚରଣ ପ୍ରଧାନ, ସେ ହେଉଛି ଗାଙ୍ଗପୁର ଗାଁ, ବଡ଼ଗଡ଼ ଥାନା ଏରିଆର। ଥାର୍ଡ ହେଉଛି ଜଗା ପ୍ରଧାନ, ସେ ହେଉଛି ଏଗେନ୍ ବଡ଼ଗଡ଼ ଥାନା ଏରିଆର ଏବଂ ଲାଷ୍ଟ ହେଉଛି କେ କୃଷ୍ଣ ପାତ୍ର, ସେ ହେଉଛି ଧରାକୋଟ ଥାନା ଏରିଆର। ତ ଏ ସମସ୍ତେ ଲୋକମାନେ ଗୋଟେ ପ୍ରକାରର ଗ୍ରୁପ ବନେଇକି ବାଇକ୍ ଚୋରି କରୁଛନ୍ତି ଏବଂ ବାଇକ୍ ଗୁଡାକୁ ଶସ୍ତା ଦାମରେ ବିକ୍ରି କରିଦଉଛନ୍ତି। ସେ ବାଇକ୍ ଗୁଡାର ଚାନ୍ସେସ୍ ରହୁଛି ମିସୟୁଜ ହବାର। ତେଣୁ ଡେଫିନେଟଲି ଏଇ ପ୍ରକାର ଯୋଉ ଇନିସିଏଟିଭ ନିଆଯାଇଛି ଖଲିକୋଟ ପୋଲିସ ଷ୍ଟେସନ ଇନ୍ସପେକ୍ଟରଙ୍କର ଏବଂ ତାଙ୍କର ଅଫିସର୍ସ ମାନଙ୍କର ଏବଂ ଏଥିରେ ମଧ୍ୟ ଗାଇଡାନ୍ସ ରହିଛି ଆମର ଏସଡିପିଓ ଛତ୍ରପୁର। ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି। ଲୋକମାନଙ୍କ ପ୍ରପର୍ଟି ରିକଭରି ମଧ୍ୟ ହେଲା ଏବଂ ଆଜି ଆମେ ପାଖାପାଖି 15 ଟୁ 16 ଓନର ମାନଙ୍କୁ କଣ୍ଟାକ୍ଟ କରିକି ଆଜି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ମେନ୍ ଆକ୍ୟୁଜ କହିଲେ ସାର୍, ଜଣେ ମେନ୍ ଆକ୍ୟୁଜ ନା ଆଉ କିଛି ଆକ୍ୟୁଜ ଅଛନ୍ତି?
ଆହୁରି ବି ଆକ୍ୟୁଜ ଅଛନ୍ତି। ଆମେ ଯେତିକି ଡିସ୍କସନ କରୁଥିଲି, ଆଇଡେଣ୍ଟିଫାଇ କରିଛୁ। ତାଙ୍କୁ ଏଗେନଷ୍ଟ ମଧ୍ୟ ଆକ୍ସନ ନିଆଯିବ। ତାଙ୍କୁ ମଧ୍ୟ ଜଲ୍ଦି ଆମେ arrest
actually main ଆକ୍ୟୁଜ କେତେ ଜଣ ଅଛନ୍ତି?
ସେଇଟା ଗୋଟେ ଗ୍ରୁପ ଅଛନ୍ତି। ସେ ଗ୍ରୁପଟା ଅପରେଟ କରୁଛି। ଏବେ ପାଇଁ ଆମେ ପ୍ରାଇମା ଫେସି ଆପଣଙ୍କ ସାମ୍ନାରେ ରିଭିଲ୍ କରୁନାହୁଁ, ବଟ୍ ଏଇଟା subsequently within one week period ଭିତରେ ସେମାନଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କୁ ମଧ୍ୟ ଫରୱାର୍ଡ କରାଯିବ।
ବାଇକ୍ ସବୁ କୋଉ କୋଉ ଏରିଆରୁ ଆମେ ଜବତ କରାଯାଇଥିଲା ପୋଲିସ ପକ୍ଷରୁ, କୋଉ କୋଉ?
ଯାହା ଏବେ ମେଜରଲି ଆମର ଖଲିକୋଟ ଥାନା ଏରିଆରୁ, କବିସୂର୍ଯ୍ୟନଗର, କୋଦଳା ଏବଂ କିଛିଟା ବଡ଼ଗଡ଼ ଏବଂ ଶେରଗଡ଼ ଏରିଆରୁ ମଧ୍ୟ ରିକଭରି କରାଯାଇଛି।
ସାର୍, ଜିଲ୍ଲା ବାହାର କିଏ ଲିଙ୍କ ରହୁଛି କି ଗ୍ୟାଙ୍ଗ ସହିତ?
ଏ ଯୋଉ ଗ୍ରୁପଟା କରୁଛନ୍ତି, ଏମାନେ ପ୍ରାଇମାରଲି ଫର ପ୍ରଫିଟ ମୋଟିଭରେ କରୁଛନ୍ତି। ତ ଏମାନେ ଇନଷ୍ଟାଣ୍ଟଲି ଏଠିକାର ହିଁ ଯୋଉ ରିସିଭର ମାନେ ଅଛନ୍ତି, ସେ ବି ଆମର ଗଞ୍ଜାମ ପୋଲିସ ଜିଲ୍ଲାର ଲୋକମାନେ ଅଛନ୍ତି। ତ ତାଙ୍କୁ ଗୋଟେ ବାଇକଟା ଗୋଟେ ମନେକର 70,000 କି ଲକ୍ଷେ ଟଙ୍କାର ବାଇକ୍ ହେଇଥିବ, ତାକୁ ସେମାନେ 10,000 15,000ରେ ଡିସ୍ପୋଜ କରୁଛନ୍ତି। ଏଇଟା ଗୋଟେ ଫର ପ୍ରଫିଟ ମୋଟିଭ ପର୍ପଜରୁ ସେମାନେ କରୁଛନ୍ତି।
ଯୋଉ ଆକ୍ୟୁଜ ଧରା ହେଇଛନ୍ତି, ସେ ଭିତରେ ଆଉ ଆକ୍ୟୁଜ କିଛି କହିଛନ୍ତି କି ଆଉ ଗୋଟେ ବାଇକ୍ ଥିବାର ଅଛି କି?
ଆହୁରି ବି ଚାନ୍ସେସ୍ ଅଛି, ୟେସ୍, କହିଛନ୍ତି। ମୁଁ ଏବେ ବି କଥା ହଉଥିଲି, ଇଣ୍ଟରୋଗେଟ୍ କରୁଥିଲି କିଛିଟା ଆକ୍ୟୁଜ ମାନଙ୍କୁ। ତ ନିଶ୍ଚିତ ରୂପରେ ଆହୁରି ବି ବାଇକ୍ର ଲିଙ୍କ୍ସ ଗୁଡ଼ା ବାହାରିବ। ବଟ୍ ଏଇଟା ଗୋଟେ ଭଲ ସକ୍ସେସଫୁଲ ଷ୍ଟେପ୍ ହେଇଛି, ତ ଆଗକୁ ଏକ୍ସପେକ୍ଟ କରୁଛୁ କି ଭଲ ରେଜଲ୍ଟ ବାହାରିବ।
ମାନେ
ଏପର୍ଯ୍ୟନ୍ତ ସେ ଲିଙ୍କଟା ସେମିତି କିଛି ଏକ୍ସପ୍ଲୋର କରାଯାଇନାହିଁ।
ପେଶାଦାର ଅପରାଧ ମାନେ ଚୋରି ନା ଏମାନେ କିଛି କ୍ୱାଲିଫିକେସନ କଣ ଜଣା ପଡୁଛି ଏମାନଙ୍କର?
ସୋ ଫାର ୟାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ଅଛି, କିନ୍ତୁ କିଛିଟା ଆକ୍ୟୁଜ ଯୋଉମାନଙ୍କୁ ଆଗକୁ ବି ଆପ୍ରିହେଣ୍ଡ କରାଯିବ, ତାଙ୍କ ଏଗେନଷ୍ଟରେ କେସେସ୍ ଅଛି ବୋଲି ମୁଁ ଖବର ପାଉଛି।